ମୁଁ କଥା ହେଉଥିଲି ମୋର ଫୋନରେ, ମୁଁ ନର୍ମାଲ ଭଏସ୍ରେ, ଏଡ଼େ ଜୋରେ ବି ଚିଲେଇ ନଥିଲି, ମୁଁ ମୋର ନର୍ମାଲ କଥା ହେଉଥିଲି। ତାପରେ ହଠାତ୍ ମୁଁ
କୁହ, ତାପରେ ଗଣ୍ଡଗୋଳ ହେଇଥିଲା, ତାପରେ କଣ ହେଲା ତମ?
ନା, ମୋର ଚେତା ପଳେଇଥିଲା, ମୋର ଚେତା ପଳେଇଥିଲା। ତାପରେ ସଚିନ ଆସିକି, ହଁ, ମୋର ସେଇଠି ସେନ୍ସଲେସ୍ ହେଇଥିଲି। ମୋତେ ସଚିନ ଆସିକି ମୋତେ ଉଠେଇଥିଲା। ତାପରେ ମୁଁ ଆଉ ଜାଣିନି ଯେ ତା କ'ଣ ହେଇଛି, ସଚିନ ତାପରେ ଜାଣିଛି।
ତମେ କେତେ ଜଣ ଥିଲ? ତମେ କେତେ ଜଣ ଥିଲ? ସେମାନେ କେତେ ଜଣ ଥିଲେ?
ନା, ଆମେ ଚାରି ଜଣ ଥିଲୁ, ସେ ତିନି ଜଣ ଥିଲେ। ମୁଁ ତାଙ୍କ ପାଖକୁ ଏକା ଯାଇଥିଲି, ଯୋଉଟାକି ତାଙ୍କୁ ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ ନା ତୁ କିଏ?
ସେନ୍ସଲେସ୍ ହେଲା ପରେ ତମକୁ ସେଠୁ କିଏ ଉଦ୍ଧାର କରିକି ନେଲା?
ସେଟା ସଚିନ କହିବ, ସଚିନ ଜାଣିଛି। ମତେ ସିଏ ପାଣି ପକେଇବାର ମୁଁ ଜାଣିଛି, ମତେ କହିଲା କାଲି।
ରାହୁଲ ଏକା ହେଇଗଲା ତମେ?
ନାଇଁ, ରାହୁଲ ସାଙ୍ଗରେ ବବୁଲୁ ଥିଲା, ରାହୁଲ ସାଙ୍ଗରେ ବବୁଲୁ ଥିଲା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ରାହୁଲ ସାଙ୍ଗରେ ବବୁଲୁ ଥିଲା ଆଉ ଇଏ କ'ଣ ସଚିନ ଥିଲା, ସେତିକି। ଆଉ ମୁଁ ଥିଲି, ମୁଁ ମୋର ଏପଟେ ଆସିଲି। ମୁଁ କହିଲି, ତମେ କାହିଁ କାଚ ଭାଙ୍ଗିଲ?
ହତ୍ୟାକାରୀ ଯୋଉ ଥିଲେ, ତିନି ଜଣ?
ଟ୍ରିଟମେଣ୍ଟ ହଉଥିଲ ଭାଇ?
ମୁଁ ଟ୍ରିଟମେଣ୍ଟ ହଉନଥିଲି। ମୁଁ କହିଲି, ମତେ ଘରେ କହିଲେ ଆଉ ନେଇକି
ସେମାନେ ତିନି ଜଣ ଥିଲେ ନା ଘଟଣାସ୍ଥଳକୁ ଆସିକି ହତ୍ୟା କଲେ? ସେମାନେ ତିନି
ନା, ସେ ତିନି ଜଣ ହିଁ ଥିଲେ, ଆଉ କେହି ନୁହଁ। ମୁଁ କହିଲି
ଆଚ୍ଛା, ଆପଣଙ୍କ ସହିତ ଗଣ୍ଡଗୋଳ ହେଲା, ରାହୁଲକୁ କାହିଁକି?
କଣ?
ରାହୁଲକୁ ମାରିବାର କାରଣ ମୁଁ ବି କହିପାରିବିନି, କାରଣ ଆମର ଛୋଟ ମୋଟ କଥାବାର୍ତ୍ତା, କାଚ ଭାଙ୍ଗିବା କଥାଟା।
ଶିବା, କୁହାଯାଉଛି ଯେ ତମକୁ ଆଗ ଆଟାକ୍ ହେଲା, ତାପରେ ରାହୁଲ ଡିଫେଣ୍ଡ କଲା ବୋଲି ତାକୁ ମାରିଲେ।
ମୁଁ ଯେତେବେଳେ ତଳେ ପଡ଼ିଥିଲି, ମୋର ଚେତା ନଥିଲା, ମୋର ଚେତା ନଥିଲା।
ମାନେ
ରାହୁଲ ଆସିବାର ବି ମୁଁ ଦେଖିନି।
ପ୍ଲଟକୁ ରାହୁଲ ଦେଖିନାହାନ୍ତି?
ନା। ନା।
ମାନେ କଣ ଏମିତି ହେଲା ଯେ ଆପଣଙ୍କ ସହିତ ତାଙ୍କର ବଚସା ହେଲା?
ଆପଣ କୋଉଠି ମାରିଲେ ଚେତା ଉଠିଗଲା?
ମୋ ମୁଣ୍ଡକୁ ମାରିଛନ୍ତି ଆଉ ବେକରେ, ହାତରେ ମାରିଛନ୍ତି। ମୋ ବେକରେ ବି ଏଠି କଟା ଦାଗ ବି ଅଛି।
ସେତେବେଳେ ଛୁରୀ ନଥିଲା ହାତରେ?
କଟା ଦାଗ ତ ଅଛି, ମୁଁ ଜାଣିନି, କହିପାରିବିନି। ପଛପଟକୁ ମାରିଛନ୍ତି।
ନା, ମତେ ଗୋଟେ କଥା କୁହନ୍ତୁ, ଆପଣ ରାହୁଲ ହେରିକା ଆପଣମାନେ ଏଠି ବସିକି ଭୋଜି ଭାତ କରୁଥିଲେ?
ହଁ, ନା, ଭୋଜି ନା, ବସିଥିଲୁ, ଖଟି କରୁଥିଲୁ ଇଏ।
ତ ସିଏ ସେମାନେ ଏତେ ଆଗ୍ରେସିଭ ହବାର ରିଜନ କଣ? କେବଳ କାଚ?
କାଚ ଭାଙ୍ଗିବାରୁ ମୁଁ ତାଙ୍କୁ ଆଡୁ ଛାଡୁ ପାଟି କଲି।
ନା ତମେ ଫୋନରେ କାହାକୁ
ନା, ମୁଁ ମୋର ନର୍ମାଲ ଯେମିତି କଥା ହେବା କଥା ସାଙ୍ଗମାନଙ୍କ ସାଙ୍ଗରେ, ସେମିତି ମୁଁ କଥା ହେଇଥିଲି।
ଆଚ୍ଛା, ଏ ହତ୍ୟା।